ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ମୁଁ ତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଏଇଥିରେ ଦୁଇଟା, ମାନେ କାଲିର ଆଜିର ଭିଡ଼ିଓ ମିକ୍ସ ହେଇକି ଅଛି। ତ ଏଇଟା ହେଉଛି ସନରାଇଜ୍ର ଭ୍ୟୁ। ଆଉ ତାପରେ ମାମା ଗଲେ ଛାତ ଉପରକୁ। ଏଇଠି ଦେଖନ୍ତୁ, ଦେଇଦେଇଛି ପାରାମାନଙ୍କୁ ଚାଉଳ ଆଉ ସେମାନେ ଖାଇ ନେଉଛନ୍ତି। ଆଉ ଦେଖନ୍ତୁ, ଯେଉଁ ପହରଦିନ ଆମ୍ବ ତକ କାଟିଥିଲା ଆଉ ଅଧା ଆମ୍ବ ଥିଲା, ତ ମାମା ତାକୁ କାଟି ନେଉଛି ଏଇଠି। ଆଉ ଦେଖନ୍ତୁ, ସେ ଏଇଠି ଏତିକି ଆମ୍ବ କାଟି ସାରିଛି। ଆଉ ତାପରେ ମାମାର ବାବାଙ୍କର ବସି ବ୍ରେକଫାଷ୍ଟ କରିନେଲେ ପଖାଳ, ବଡ଼ି ଛେଚା, ଆଳୁ ବାଇଗଣ ଚକଟା ଆଉ ଆଚାର। ଆଉ ତାପରେ ମାମା ରେଡ଼ି କରୁଛି ଏଇଠି ବନେଇବାକୁ ଆମ୍ବ ସଡ଼ା। ଆଉ ଏଇଠି ମାମା ଆମ୍ବ ତକ ସିଝେଇକି ତା ପ୍ୟୁରି ବନେଇ ନେଇଛି। ଆଉ ଗୋଟେ କଢ଼େଇରେ ସେ ମ୍ୟାଙ୍ଗୋ ପ୍ୟୁରି ଦେଇକି ଚିନି, କଶ୍ମୀର ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଉ ବିଟ ଲୁଣ ଦେଇଦେଇଛି ଆଉ ତାକୁ ମିକ୍ସ କରିଦେଇଛି। ଆଉ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଇଠି ସେ ପତଲା ପତଲା କରିକି ତାକୁ ଶୁଖେଇ ନେଇଛି ସେ ବ୍ୟାଟରଟାକୁ। ଏଇଟା ମାମା ପହରଦିନ ଯେଉଁ ଆମ୍ବ ତକକୁ କାଟିଥିଲା, ସେ ସବୁ ତକକୁ ସେ ଶୁଖେଇ ନେଇଛି। ଏଠି ସେ ଲଞ୍ଚ ପାଇଁ ବନଉଛି ଡଙ୍କ ରାଇତା, ଯେଉଁଥିପାଇଁ କି ସେ ଡଙ୍କ ତକକୁ କାଟି ନେଉଛି। ଆଉ ଏଇ ଡଙ୍କ ତକ ଆମ ବାଡ଼ିରେ ହେଇଥିଲା। ଆଉ ତାପରେ ଲଞ୍ଚରେ ଥିଲା ଭାତ, ଡାଲି, ପୋଟଳ ଆଳୁ ଛେଚା, ଆମ୍ବ ବଡ଼ି ଛେଚା, ଡଙ୍କ ଭଜା ଆଉ ତା ସହିତ ଆମ୍ବ ଥିଲା ଆଉ ରୁଟି ଗୋଟେ ଥିଲା ଆଉ ପକୁଡ଼ି ଝୋଳ ହେଇଥିଲା। ଆଉ ତାପରେ ଡିନର୍ ପାଇଁ ଏଠି ମାମା ବନାଉଛି ଡାଲ ଫ୍ରାଏ, ଯେଉଁଥିପାଇଁ ସେ ଡାଲିକୁ ସିଝେଇକି ପିଆଜ, ଅଦା, ରସୁଣ କାଟି ନେଇଛି। ଆଉ ଏଇଠି ବନାଉଛି ଛିଞ୍ଚା ପିଠା। ଆଉ ସକାଳେ ଯେଉଁ ଆମ୍ବ ତକକୁ ସେ ଶୁଖେଇଥିଲା, ତାକୁ ଆଉ ଥରେ ସେ ଲୁଣ ପାଣିରେ ଦେଇଦେଉଛି। ଆଉ ତାପରେ ଡିନରରେ ଥିଲା ରୁଟି, ଛିଞ୍ଚା ପିଠା ଆଉ ଡାଲ ଫ୍ରାଏ।
The next day.
ଆଉ ତାପରେ ନେକ୍ସଟ ଡେ, ମାନେ ଆଜି ସକାଳରେ ଏଇଟା ସନରାଇଜ୍ର ଭ୍ୟୁ। ଆଉ ତାପରେ ମାମା ଏଇଠି ଯାଉଛି ଠାକୁର ପୂଜା କରିବାକୁ। ଆଉ ଦେଖନ୍ତୁ, ମାମା ଏଇଠି ଦେଇଦେଇଛି ପାରାମାନଙ୍କୁ ଚାଉଳ ଆଉ ସେମାନେ ଖାଉଛନ୍ତି। ଆଉ ଦେଖନ୍ତୁ, ଏଇଠି ମୋର ସବୁତକ ପ୍ରାଇଜ୍ ଅଛି, ଯେଉଁଗୁଡ଼ାକି ମୁଁ ପାଇଥିଲି ଡାନ୍ସ ଆଉ ସ୍ପୋର୍ଟସରେ। ଆଉ ଆଜିର ଲଞ୍ଚ ଥିଲା ପଖାଳ, ଆମ୍ବ ସଡ଼ା ଝୋଳ ହେଇଥିଲା, ଆଉ ଶାଗ ଭଜା, ଆଉ ବଡ଼ି ଛେଚା, ଆଉ ଆଳୁ ଚକଟା, ଆଉ ତା ସହିତ ଆଳୁ ଆଉ ବଡ଼ିର ଚକଟା। ତାପରେ ମାମା ଏଇଠି ବିସ୍କିଟ୍ ବନେଇବ ବୋଲିକି ବଟର୍ ଆଉ ଚିନି ତାକୁ ଭଲସେ ଏବେ ମିକ୍ସ କରିନେଉଛି। ସେ ଟିକେ କ୍ରିମି ଟେକ୍ସଚର୍ ହେବା ଯାଏଁ ତାକୁ ୱିସ୍କ କରି ନେଉଛି।
ଆଉ ଦେଖନ୍ତୁ, ଏଇଟା ହେଇଯାଇଛି କ୍ରିମି ଟେକ୍ସଚର୍। ଆଉ ଏଇଥିରେ ସେ ପକାଇ ନେଇଛି ଭାନିଲା ଏସେନ୍ସ। ଆଉ ଭାନିଲା ଏସେନ୍ସକୁ ପକାଇ ସାରିଲା ପରେ ତାକୁ ଆଉ ଟିକେ ଭଲସେ ୱିସ୍କ କରିନେଇଛି। ଆଉ ତାପରେ ସେଇଥିରେ ପକାଇଛି 2 ଟେବଲ୍ ସ୍ପୁନ୍ ମଇଦା। ଆଉ 3 ଟେବଲ୍ ସ୍ପୁନ୍ ଅଫ୍ ବେସନ। ତାପରେ ତାକୁ ଏଇଠି ଗୋଟେ ସଫ୍ଟ do ବନେଇଦେଲା। ଆଉ ଏଇଠି ଫ୍ଲାଟ୍ ସେପ୍, ମାନେ ବିସ୍କିଟ୍ ସେପ୍ କରିକି ଏୟାର ଫ୍ରାୟରରେ ରଖି ନେଇଛି। ଆଉ ତାପରେ ସେ ଏୟାର ଫ୍ରାୟରକୁ ସେଟ୍ କରିଦେଲା 180 ଡିଗ୍ରୀ 10 ମିନିଟ୍ସ ପାଇଁ। ଆଉ ଏଇଠି ବିସ୍କିଟ୍ ବେକ୍ ହେଇକି ରେଡ଼ି ହେଇଯାଇଛି। ତାପରେ ଆଜିର ଡିନର୍ ଥିଲା ରୁଟି, ଆଳୁ ଭଜା ଆଉ ମଟର ତରକାରୀ। ଆଉ ଏଇଠି ଦେଖନ୍ତୁ, ମାମା ଯେଉଁ ଆମ୍ବ ସଢ଼ା ବନେଇଥିଲା ସେ ସବୁତକ ଶୁଖିଯାଇଛି ଆଉ ସେ ସବୁତକ ସାଇଜ୍ କରିନେଇଛି। ଆଉ ଏଇଠି ଛୋଟ ଛୋଟ ପିସ୍ କରିକି ସେ ସବୁତକ ଗୋଟେ ଡବାରେ ରଖି ନେଉଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।